ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 100। ଆଜି 100ର ଆମେ ଏପିସୋଡ଼ରେ ପହଞ୍ଚି ଯାଇଛେ ନ୍ୟୁଜ୍ ଅପଡେଟ୍ର। ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ପେଶାଲ। ଯେତେବେଳେ ଆମେ ନ୍ୟୁଜ୍ ଅପଡେଟ୍ ଏଇଭଳି ଆରମ୍ଭ କରିଥିଲୁ, ପିଲା କହୁଥିଲେ ଆପଣ ପେପର ପଢ଼ୁଛନ୍ତି, କରୁଛନ୍ତି, କାହିଁକିନା ଏଇ ପେପର କଲେକ୍ସନ୍ ଆଣ୍ଡ ଆପଣଙ୍କ ପାଖରେ ପହଞ୍ଚିବା ବି ସମସ୍ତଙ୍କ ପାଖରେ ସମ୍ଭବ ହୁଏ ନା। ଆପଣଙ୍କ ପାଖରେ ସବୁ ପେପର ପହଞ୍ଚିବା ଏବଂ ଏଇ ଯେଉଁ ଆର୍ଟିକଲ, ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଆର୍ଟିକଲ ପହଞ୍ଚିବା ବି ସମ୍ଭବ ହୁଏ ନା। ଏବଂ ସେ ଆର୍ଟିକଲ ପଛରେ କେତେ ସତ୍ୟାସତ୍ୟ ଅଛି, ତାର ତର୍ଜମା ବି ମୁଁ ଏଠି ଆପଣଙ୍କ ସାମ୍ନାରେ କରେ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିଛି। ଆପଣ ବି ସାଥ ଦେଇଛନ୍ତି ଆଜି ଯାକେ। ଆପଣଙ୍କର ଯେଉଁ ସୁବିଧା, ଆପଣଙ୍କର ଯାହା ଆପଣଙ୍କୁ ଦେଇପାରୁଛି କୌଣସି ଇନଫର୍ମେସନ୍, ତାହା ହିଁ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ ଏବଂ ଆପଣଙ୍କର ସପୋର୍ଟ ରହିଛି, ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବୁ। ନା କି ଆପଣଙ୍କର 100 ସପୋର୍ଟର ଜାଗାରେ 2 ଜଣ ହେଟର ଅଛନ୍ତି, ତାଙ୍କ ଲାଗି ଆମେ ଜିନିଷ ବନ୍ଦ କରିଦେବୁ, ସେମିତି ହେଇପାରିବନି। ଦେନ୍ ଦେଖନ୍ତୁ, ଆପଣଙ୍କର ଯାହା ବି ରହିଛି ଏଇ ସେକ୍ଟରରେ ଆମକୁ ଅପଡେଟ୍ 6ଟି 7ଟି ଅପଡେଟ୍ ଆପଣଙ୍କୁ ମିଳିଯିବ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ICT ସଂଯୋଗ ଉପରେ ଲାଠି ମାଡ଼ ଆପଣ ଦେଖିପାରୁଥିବେ। ଏଇ ରହିଛି ଆପଣଙ୍କର ଚିତ୍ର। ଓକେ, ଲାଠି ମାଡ଼ କିଛି ନୂଆ କଥା ନୁହେଁ। ପୋଲିସର ବର୍ବରତା ଆମେ ଆଗରୁ ଦେଖି ଆସିଛେ ଏବଂ ଏବେ ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ରହିଛି ଖବର, ଆପଣ ଦେଖିପାରୁଥିବେ। ଆନ୍ଦୋଳନ ବେଳେ ICT ବିଦ୍ୟାଳୟ ସଂଯୋଗ ସଂଘ କମ୍ପ୍ୟୁଟର ଶିକ୍ଷକ ପୋଲିସ ମଧ୍ୟ ଧସ୍ତାଧସ୍ତି ହୋଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସ ଲାଠିମାଡ଼ କରିଛି। ଏଥିରେ 4 ଜଣ ସଂଯୋଗ ଗୁରୁତର ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦେଖନ୍ତୁ, ପ୍ରତିବାଦରେ କମ୍ପିଲା ଗାନ୍ଧୀ ମାର୍ଗ। ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରିବ ସଂଘ, ଶିକ୍ଷାମନ୍ତ୍ରୀଙ୍କ ସହ ଆଲୋଚନା ଆଜି। ଦେଖନ୍ତୁ, ସଂଯୋଜକମାନେ ବ୍ୟାରିକେଡ୍ ଉପରୁ ଚଢ଼ି ବିଧାନସଭା ଆଡ଼କୁ ଧସେଇ ପଶିବାକୁ ଉଦ୍ୟମ କରୁଥିଲେ। ପୋଲିସ ସେମାନଙ୍କୁ ଅଟକାଇଥିବା ବେଳେ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସ ସେମାନଙ୍କ ଲାଠିମାଡ଼ କରିଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ପୋଲିସ ଏବଂ ସଂଯୋଗ ମଧ୍ୟରେ ଖଣ୍ଡଯୁଦ୍ଧ ଲାଗି ରହିବାରୁ DCP Anul Kumar Sahu ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ତେବେ ଅପରାହ୍ନ 4ଟା ବେଳେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସହିତ ଆଲୋଚନା କରିବା ନିମନ୍ତେ ସଂଯୋଗକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସଂଘ ପକ୍ଷରୁ 5 ଦଫା ଦାବି ନେଇ ବିଶାଳ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ଲୋଅର PMG ଠାରେ ପହଞ୍ଚିଥିଲା। ଏହି ସମୟରେ ସରକାର ବିରୋଧୀ ନାରାବାଜିରେ ଗାନ୍ଧୀମାର୍ଗ କମ୍ପିଥିଲା। ICT ବିଦ୍ୟାଳୟ ସଂଘ ସଭାପତି ସୌମ୍ୟରଞ୍ଜନ ମଲ୍ଲିକ କହିଛନ୍ତି ଯେ 4:30ରେ ମନ୍ତ୍ରୀ ଅନୁପସ୍ଥିତ ଥିବାରୁ ଆଲୋଚନା ହୋଇପାରି ନାହିଁ। ମଙ୍ଗଳବାର ପୂର୍ବାହ୍ନରେ ମନ୍ତ୍ରୀଙ୍କୁ ସାକ୍ଷାତ କରି ଆଲୋଚନାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ବିଭିନ୍ନ ଆପଣଙ୍କର ଉଚ୍ଚ ବିଦ୍ୟାଳୟରେ 4000 କମ୍ପ୍ୟୁଟର ଶିକ୍ଷକ ପାଇଥିଲେ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା ଏବଂ ତାଙ୍କୁ ଫାଷ୍ଟ ସପୋର୍ଟରେ ଆମେ ହିଁ ସେ ରିଗାର୍ଡ଼ିଂ ଆପଣଙ୍କ ସାମ୍ନାକୁ ଆଣିଥିଲୁ। ଏବଂ ନିଶ୍ଚିତ ଭାବେ ଏଇଟା ଗୋଟେ ଲଜ୍ଜାଜନକ ବିଷୟ। ଜଣେ ଶିକ୍ଷକ, କୌଣସି ବି ଜଣେ ଶିକ୍ଷକ ହେଉ, ତାର ଚାକିରି କରୁଛି, କଣ୍ଟ୍ରାକ୍ଚୁଆଲ ହଉ ବା ରେଗୁଲାର ହଉ, କିନ୍ତୁ ତାକୁ 4-5 ବର୍ଷ 6 ବର୍ଷ ପରେ ଆପଣ ଯଦି ବାହାର କରିଦେବେ, ତାର ଏଜ୍ ଲିମିଟ୍ କ୍ରସ୍ କରିଯାଇଥିବ, ସେ କରିବ କ'ଣ? ତା ଫ୍ୟାମିଲିକୁ ଖାଇବାକୁ ଦେବ କ'ଣ? ସେଇଟା ବି ସରକାରଙ୍କର ନିହାତି ଉତ୍ତରଦାୟିତ୍ୱ ରହିଛି। ନେକ୍ସଟ ଅପଡେଟ୍କୁ ଯିବା। ଆପଣ ଦେଖନ୍ତୁ, ଯାଞ୍ଚ ହେବ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କ ଦକ୍ଷତା, ବରିଷ୍ଠଙ୍କୁ ଉପେକ୍ଷା କରାଯାଉଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ, ରାଜ୍ୟରେ ଥିବା ଡିଗ୍ରୀ କଲେଜ ଗୁଡ଼ିକର ଅଧ୍ୟକ୍ଷଙ୍କ ଦକ୍ଷତା ଯାଞ୍ଚ ହେବ। ଏହା ସହିତ ସେହି କଲେଜର ବରିଷ୍ଠ ଅଧ୍ୟାପକ ମଧ୍ୟ ଏହି ଯାଞ୍ଚ ପ୍ରକ୍ରିୟାରେ ସାମିଲ କରାଯିବ। ଡିଗ୍ରୀ କଲେଜରେ ବରିଷ୍ଠତାରେ ଆଧାରରେ ଅଧ୍ୟକ୍ଷ ନିଯୁକ୍ତି ଦିଆଯାଉଥିବା ବେଳେ ବହୁ କଲେଜରେ ଏହି ନିୟମକୁ ଅମାନ୍ୟ କରାଯାଉଛି। ଏପରି କିଛି କଲେଜରେ ଉଭୟ +2 ଏବଂ +3 ପାଇଁ ଜଣେ ଅଧ୍ୟକ୍ଷ କାର୍ଯ୍ୟ କରୁଛନ୍ତି। ଏହି କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ କଡ଼ାକଡ଼ି ନିୟମ ଜାରି କରାଯାଇଛି ଏବଂ ସରକାର ଏ ସମ୍ପର୍କରେ ଅଣ୍ଟା ଭିଡ଼ିଛନ୍ତି। ବିଶେଷ କରି ଉପର ମହଲରେ ହାତ ଥିବା ଅଧ୍ୟାପକମାନେ ଅଧ୍ୟକ୍ଷ ଚୌକି ମାଡ଼ି ବସୁଥିବା ବେଳେ କିଛି ସ୍ଥାନରେ ବୟସ ଏବଂ ଯୋଗ୍ୟତା ଥାଇ ମଧ୍ୟ ଅଧ୍ୟାପକଙ୍କୁ ଅଧ୍ୟକ୍ଷ ପଦ ପାଇବାରୁ ବଞ୍ଚିତ କରାଯାଉଛି। ତେବେ ଏହିସବୁ ଅଧ୍ୟକ୍ଷଙ୍କ ଶିକ୍ଷାଗତ ଯୋଗ୍ୟତା ଥିବା ବୟସ ପ୍ରମାଣପତ୍ର ଯାଞ୍ଚ କରାଯିବା ପରେ ଯେଉଁ କଲେଜରେ ଏହି ନିୟମ ପାଳନ ହେଉନଥିବ, ସେ କଲେଜ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଉଚ୍ଚଶିକ୍ଷା ବିଭାଗର ଏହି ନିଷ୍ପତ୍ତିକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ସମସ୍ତେ ଏହାର ବାହବା ପ୍ରଶଂସା କରିବେ। ଦେଖନ୍ତୁ, ଏହି ଅଧ୍ୟକ୍ଷଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯିଏ ଚୌକି ମାଡ଼ି ବସିଥିବେ। ପ୍ରକାଶ ଥାଉ କି ରାଜ୍ୟରେ ଡିଗ୍ରୀ କଲେଜରେ ଗୁଣାତ୍ମକ ଶିକ୍ଷା ଏବଂ ଉନ୍ନତ ଭିତ୍ତିଭୂମି ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ମାତ୍ର ରାଜ୍ୟରେ ଅନେକ ଡିଗ୍ରୀ କଲେଜରେ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ନ ଦେଇ ବରିଷ୍ଠତା ଭିତ୍ତିରେ ଅଧ୍ୟାପକଙ୍କୁ ଅଧ୍ୟକ୍ଷ ପଦରେ ଇନଚାର୍ଜ ଭାବେ ଥଇଥାନ କରାଯାଇଛି। ନିହାତି ଦୁର୍ଭାଗ୍ୟଜନକ ବିଷୟ, ଯେଉଁଠି ଗୋଟେ ପାଇବାର ହକଦାର ଜଣେ ଅଧ୍ୟକ୍ଷ ରହିଛନ୍ତି ଅଧ୍ୟାପକ, ତାଙ୍କୁ ବାଦ ଦେଇ ଜଣେ କାମଚଳା ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦେବା, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର ପୁଣି ପିଲାଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। 17,000 ସ୍କୁଲରେ ପାଚେରୀ ନାହିଁ। ପାଚେରୀ କଥା ଥାଉ ଆଜ୍ଞା, ଆପଣଙ୍କର ବିଦ୍ୟାଳୟରେ ଘର ନାହିଁ, ବିଦ୍ୟାଳୟରେ ଇଲେକ୍ଟ୍ରିସିଟି ନାହିଁ, ବିଦ୍ୟାଳୟରେ ବସିବା ପାଇଁ ଜାଗା ନାହିଁ, ବିଦ୍ୟାଳୟରେ ପଢ଼ାଇବା ପାଇଁ ଟିଚର ନାହାନ୍ତି। ପାଚେରୀ ତ ଦୂରର କଥା, ସେଫ୍ଟି ପାଇଁ ନିହାତି ପାଚେରୀ ଦରକାର। କିନ୍ତୁ ତାପରେ ବି ମୁଁ କହି ରଖିବାକୁ ଚାହିଁବି, ଏଇ ଆର୍ଟିକଲଟା ମୁଁ ପଢ଼ିବି ନାହିଁ, ଆପଣ ଜାଣିଛନ୍ତି ଯାହା ବି ରହିଛି, ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। କିନ୍ତୁ ଗୋଟେ କଥା ଆପଣଙ୍କୁ କହିବି, ବିଦ୍ୟାଳୟରେ ଏମିତି ବିଦ୍ୟାଳୟ ଅଛି ଯେଉଁ ବିଦ୍ୟାଳୟକୁ 100 ଆପଣଙ୍କର ମିଟର ଭିତରେ ଆପଣଙ୍କର ରହିଛି ହାଇସ୍କୁଲ ଯଦି ରହିଛି, ତାକୁ ମର୍ଜ କରିଦିଆଯାଇଛି। ସେଇଠୁ ପିଲା ଯେତେବେଳେ ଯାଉଛନ୍ତି, ମିଡ୍ ଡେ ମିଲ୍ ଖାଇବା ପାଇଁ ଯାଉଛନ୍ତି, କିଏ କେନାଲରେ ଭାସିଗଲାଣି, କିଏ ରାସ୍ତାରେ ଆକ୍ସିଡେଣ୍ଟ ହେଲାଣି, ସେଥିପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରାଯାଉଛି। ନିଶ୍ଚିତ ଭାବେ ଏଇଟା ଦୁର୍ଭାଗ୍ୟଜନକ ବିଷୟ। ଏଇଥିପାଇଁ ଦାୟୀ କିଏ? ପିଲାଙ୍କ ତ ସେଇ କ୍ୟାମ୍ପସରେ ଖାଉଥିଲେ, ଶିକ୍ଷକମାନେ ଜଗୁଥିଲେ, ତାଙ୍କୁ ପଠାଯାଉଛି କ'ଣ ପାଇଁ? ତ ଏଇ ଜିନିଷ ବି ଗୋଟେ ସ୍ପର୍ଶକାତର ବିଷୟ ନିଶ୍ଚିତ ଭାବରେ। ଆମେ ନେକ୍ସଟ ଆଡ଼କୁ ଯିବା। ଦେଖନ୍ତୁ, ମାଡ଼ ଲାଗିଲେ ଭାଇ ଭଉଣୀ, ଶିକ୍ଷକଙ୍କୁ କାଠ ଫାଳିଆରେ ପିଟିଲେ ବାପା। ଦେଖନ୍ତୁ, ରାଜ୍ୟ ସରକାରଙ୍କ କୋହଳ ଶିକ୍ଷା ବ୍ୟବସ୍ଥା ନେଇକି ସାଧାରଣ ଶିକ୍ଷକମାନେ ଲାଞ୍ଛିତ ହେଉଥିବା ଦେଖିବାକୁ ମିଳିଛି। ମାର ମାର ଭଣ୍ଡାରିଆକୁ ମାର ନୀତିରେ ଛାତ୍ରଛାତ୍ରୀମାନଙ୍କ ସହିତ ଯାହା ହେଲା, ସରକାର ଶିକ୍ଷକମାନଙ୍କୁ ଦାୟୀ କରୁଥିଲା ବେଳେ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ମଧ୍ୟ ପଡ଼ୁଛି। ଏପରି ବ୍ୟବସ୍ଥାରେ ଫାଇଦା ନେଇ ଶିକ୍ଷକ ମାନଙ୍କ ଉପରେ ଦାଉ ସାଧିବାରେ ଲାଗିଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ହାଟଡିହି ବ୍ଲକର ଏକ ସ୍କୁଲରେ। 2 ଦିନ ତଳେ ଏହି ସ୍କୁଲର ଦୁଇ ଭାଇ ଭଉଣୀ ପାଟିତୁଣ୍ଡ ଲାଗିଥିଲେ। ଭାଇ ଭଉଣୀ ଜଣଙ୍କ ସାନ ଭାଇକୁ ଚାପୁଡ଼େ ପକାଇ ଦେବାରୁ କୁନି ଛୁଆଟି କାନ୍ଦି କାନ୍ଦି ଦୌଡ଼ି ଘରକୁ ପଳାଇ ଆସିଥିଲା। ଏହା ଦେଖି ଛୁଆଟିର ବାପା କିଛି ନ ବୁଝି ନ ସୁଝି ସ୍କୁଲକୁ ଆସି ଶିକ୍ଷକଙ୍କୁ ଏକ କାଠ ଫାଳିଆରେ ପିଟି ଚାଲିଥିଲା। ସେ ସମୟରେ ବିଦ୍ୟାଳୟରେ ଉପସ୍ଥିତ ଅନ୍ୟ ଜଣେ ଶିକ୍ଷକ ଏବଂ ସିଆର୍ସି ଅଟକାଇ ଉକ୍ତ ଅଭିଭାବକଙ୍କୁ ବୁଝାସୁଝା କରିଥିଲେ ଏବଂ ଏନେଇ ଅନ୍ୟ ଶିକ୍ଷକମାନେ ପୋଲିସର ଆଶ୍ରୟ ନେବାକୁ ପ୍ରବର୍ତ୍ତାଇଥିଲେ ମଧ୍ୟ ଶିକ୍ଷକ ଜଣଙ୍କ ମାମଲାକୁ ଥାନାକୁ ନେବାକୁ ମନା କରିବା ପରେ ସ୍ଥାନୀୟ ସରପଞ୍ଚ, ଭଦ୍ରବ୍ୟକ୍ତି ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଅଭିଭାବକ ଜଣକ କ୍ଷମା ପ୍ରାର୍ଥନା କରି ସମାଧାନ କରିଛନ୍ତି। କିନ୍ତୁ ଏଠି ଶିକ୍ଷକଙ୍କ ନିରାପତ୍ତା ଉପରେ ପ୍ରଶ୍ନ ସୃଷ୍ଟି। ଯଦି ଆପଣ ଦେଖନ୍ତୁ, କାଠ ଫାଳିଆରେ ପିଟିଲା, ସେମାନେ ମୁଣ୍ଡରେ ପିଟି ଦେଇଥାନ୍ତା, ତେଣୁ କ'ଣ ହେଇଥାନ୍ତା? ତେଣୁ ଜଣେ ଶିକ୍ଷକଙ୍କୁ ସ୍କୁଲକୁ ସୁସ୍ଥ ଯାଇ ସୁସ୍ଥ ମାନସିକତା ନେଇ ଶିକ୍ଷାଦାନ କରିବେ, ତାହାକୁ ନେଇ ଶିକ୍ଷକମାନେ ପ୍ରଶ୍ନ ଉଠାଇଛନ୍ତି। ନିଶ୍ଚିତ ଭାବରେ ସ୍ୱାଭାବିକ ଘଟଣା। ଏଇଭଳି ଘଟଣା ହେଲେ ଯଦି ଗାର୍ଡ଼ିଆନ ନ ବୁଝିବେ, ତାହେଲେ ସରକାର ବି ନ ବୁଝିବେ, ତାହେଲେ ଶିକ୍ଷକମାନେ କରିବେ କ'ଣ? ତ ଏଇ ଦିଗରେ ମଧ୍ୟ ସଂଘ ଯେ ରହିଛି, ଆମର ଶିକ୍ଷକ ସଂଘମାନେ ରହିଛନ୍ତି, ଏ ଦିଗରେ ଦାବି ଉପସ୍ଥାପନ କରିବାର ଆବଶ୍ୟକତା ଅଛି। କାହିଁକିନା ସରକାର ନିଘୋଡ଼ ନିଦରେ ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗିବାର ଶୀଘ୍ର ସମ୍ଭାବନା ନାହିଁ। ତେଣୁ ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହିଛି, ସ୍କୁଲ ପାଠ୍ୟକ୍ରମରେ ଆଇନ ଶିକ୍ଷା ସାମିଲ ହେଉ। ଦେଖନ୍ତୁ, ମଦମୁକ୍ତ ଭାରତ କେମିତି ହେବ? ହେଇପାରିବ ନାହିଁ। ଦେଖନ୍ତୁ, ଆପଣଙ୍କର ଏ ଜିନିଷ ଇମ୍ପସିବଲ୍। କାହିଁକିନା ମୁଁ ଆପଣ ଯେଉଁ ଆର୍ଟିକଲ ଦେଖିବି ଆପଣଙ୍କୁ, ଆପଣ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ମଦ ପରେ ଆପଣ ଗଞ୍ଜେଇ ପ୍ରଭାବ ପଡ଼ିଛି ଓଡ଼ିଶାରେ, ଆପଣ ଦେଖିବେ। ତ ନିଶ୍ଚିତ ଆଇନ ଶିକ୍ଷା ସାମିଲ ହେଲେ ପିଲା କିଛି ଆୱାରନେସ୍ ପାଇପାରିବେ, ନିଜ ରାଇଟ୍ସ ନିଜେ ଜାଣିପାରିବେ, ଭଲ କଥା ହେବ। ଓକେ, ନେକ୍ସଟ ଦେଖନ୍ତୁ, ଗଞ୍ଜେଇ ଚାଷକୁ ମିଳିବ ସରକାରୀ ସ୍ୱୀକୃତି। ଆସନ୍ତାକାଲି ପ୍ରଥମ ବୈଠକ, ଅର୍ଥାତ୍ ଆଜି ପ୍ରଥମ ବୈଠକ ଅନୁଷ୍ଠିତ ହେବ। ତ ଏଇ ରହିଛି ଗଞ୍ଜେଇ ଗଛ, ଆପଣ ଦେଖି ନିଅନ୍ତୁ। ଏଇ ଚାଷକୁ ବର୍ତ୍ତମାନ ଇଲିଗାଲ ମାନାଯାଉଥିଲା। ଦେଖନ୍ତୁ, ଆଗରୁ ଗଞ୍ଜେଇ ଚାଷ ରାଜ୍ୟରେ ଅବୈଧ ଥିଲା। ବେପାରୀମାନେ ଲୁଚା ଛପାରେ ଗଞ୍ଜେଇ ଚାଷ କରୁଥିଲେ ଏବଂ ଧରାପଡ଼ି କଡ଼ା ଦଣ୍ଡ ଭୋଗୁଥିଲେ। ହେଲେ ଖୁବ୍ ଶୀଘ୍ର ସରକାର ଅବକାରୀ ନୀତିରେ ବଡ଼ ପରିବର୍ତ୍ତନ ଆଣିଯାଉଛନ୍ତି। ଗଞ୍ଜେଇ ଚାଷକୁ ବୈଧ କରିବା ପାଇଁ ଆସନ୍ତାକାଲି 16 ନଭେମ୍ବର ଓଡ଼ିଶା ସରକାରଙ୍କର ଅବକାରୀ ବିଭାଗ ଏକ ବୈଠକ ବସୁଛି ଏବଂ ସେଠି ଏହାର ଡିସିସନ୍ ନିଆଯିବ। ଆପଣ ରାଜ୍ୟକୁ ପୁରା ମାନେ ମଦୁଆ ଗଞ୍ଜୋଡ଼ିଆ ଆପଣ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଯେଉଁମାନେ ବେକାରୀ ହେଇ ବସୁଛନ୍ତି, ଆପଣଙ୍କୁ ଦାବି କରୁଛନ୍ତି ଚାକିରି ପାଇଁ, ଇଲେକ୍ସନ ବେଳେ ସେ ଆପଣ ସେମାନଙ୍କୁ ମଦ ଦେବେ, ଗଞ୍ଜେଇ ଦେବେ, ଭୋଟ ନେବେ। ବଢ଼ିଆ ନୀତି ରହିଛି ଏବଂ ଓଡ଼ିଶାବାସୀ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି କରହସ୍ତରେ। ଆଉ କ'ଣ କୁହାଯିବ, କାହାକୁ କୁହାଯିବ? କାହାକୁ କହିବାର କିଛି ଏଠି ନାହିଁ। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ହାଇସ୍କୁଲରେ 11,488 ଶିକ୍ଷକ ପଦ ଖାଲି। ରାଜ୍ୟରେ ସମୁଦାୟ ଆପଣ ହଁ ଯେଉଁ କଣ୍ଟ୍ରାକ୍ଟ ଟିଚର ବର୍ତ୍ତମାନ ପୋଷ୍ଟିଂ ଚାଲିଛି, ଆପଣ ଜାଣିଛନ୍ତି, ଡିଲେ ହେଉଛି only due to case. Okay, ଆପଣ କେସ୍ ଲାଗି ଡିଲେ ହେଉଛି। କେସ୍ର ତ ମାନେ ସିଟ୍ ରିଜର୍ଭେସନ୍ ରହିଯାଇଛି, ତଥାପି ସେ କେସ୍ର ଯେଉଁ ହିୟରିଂ ରହୁଛି ତା ପାଇଁ ଡିଲେ ହେଉଛି। କିନ୍ତୁ ମାନେ ଡିଏସ୍ସି ଓଡ଼ିଶା ଚାହିଁଲେ ସେ ସେଟା ବାହାର କରିଦେଇ ପାରନ୍ତା, କିନ୍ତୁ ସେ ଜାଣିଶୁଣି ଡିଲେ କରୁଛି। ଦେଖନ୍ତୁ, ରାଜ୍ୟରେ ସମୁଦାୟ 8087 ସ୍କୁଲରେ, ହାଇସ୍କୁଲରେ 11,488 ଶିକ୍ଷକ ପଦ ଖାଲି ପଡ଼ିଛି। 4000 ସରକାରୀ ଉଚ୍ଚ ବିଦ୍ୟାଳୟରେ 2585 ପ୍ରଧାନ ଶିକ୍ଷକ ନାହାନ୍ତି। କେବଳ ପ୍ରଧାନ ଶିକ୍ଷକ ନୁହନ୍ତି, 4452ଟି ଟିଜି ଶିକ୍ଷକ ପଦବୀ ଏବଂ 1079ଟି ସଂସ୍କୃତ ଏବଂ ଆପଣଙ୍କର 1812ଟି ହିନ୍ଦୀ, 1600 ଆପଣଙ୍କର 65ଟି କ୍ରୀଡ଼ା ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ସମୁଦାୟ 82,000 ଆପଣଙ୍କର 528 ଶିକ୍ଷକ ବର୍ତ୍ତମାନ ଏହି ସ୍କୁଲରେ କାର୍ଯ୍ୟ କରୁଛନ୍ତି। ବେସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ମଧ୍ୟ ସମାନ ଅବସ୍ଥା। ରାଜ୍ୟରେ 2086 ବିଦ୍ୟାଳୟରେ ବେସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ପଡ଼ିଥିଲା ବେଳେ 430 ପ୍ରଧାନ ଶିକ୍ଷକ ପଦବୀ ଖାଲି। ସେହିପରି ଆପଣଙ୍କର 1930 ଜଣ ଟିଜି ଶିକ୍ଷକ ପଦବୀ ପୂରଣ ହୋଇପାରୁନି। ଆହୁରି ଆପଣଙ୍କର 202 ସଂସ୍କୃତ ଶିକ୍ଷକ, 212 ହିନ୍ଦୀ ଶିକ୍ଷକ ଏବଂ 199 ପିଇଟି ଶିକ୍ଷକ ପଦ ଖାଲି ପଡ଼ିଛି। ବିଧାୟକ ସୁରେଶ କୁମାର ରାଉତରାୟଙ୍କ ପ୍ରଶ୍ନ ଉତ୍ତରରେ ବିଧାନସଭା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ ପ୍ରଦାନ କରିଥିବା ତଥ୍ୟ ଅନୁସାରେ ବିଦ୍ୟାଳୟରେ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ 53,771 ସରକାରୀ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା ସ୍କୁଲ ରହିଛି।
ସମଗ୍ର ବିଦ୍ୟା ଶିକ୍ଷା ବିଭାଗ ଅଧୀନରେ 92,337 ଶିକ୍ଷା ଏବଂ ଶିକ୍ଷା ସହାୟକ ପଦବୀ ଅନୁମୋଦିତ ହୋଇଥିଲା। ଏଥିରୁ 14,087ଟି ପଦବୀ ପୂରଣ ପାଇଁ 2016-17ରେ ବିଜ୍ଞାପନ ପ୍ରକାଶ ପାଇଥିଲା। ନିୟୋଜିତ ସମସ୍ତ ପ୍ରକ୍ରିୟା ସମାପ୍ତ ହେବା ପରେ 4136ଟି ପଦବୀ ପୂରଣ ହୋଇପାରିନାହିଁ, ଯାହାକି ମୁଁ ଆପଣଙ୍କୁ ଆରଟିଆଇ ରିପୋର୍ଟ ଦେଖାଇଥିଲି। ଏହି ନିଯୁକ୍ତି ପ୍ରକ୍ରିୟାରେ କୋରାପୁଟ ଜିଲ୍ଲାରେ ସର୍ବାଧିକ 477 କନିଷ୍ଠ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ବଲାଙ୍ଗୀରରେ 436, ଗଞ୍ଜାମରେ 454, କଳାହାଣ୍ଡିରେ 416, ନବରଙ୍ଗପୁରରେ 303, ରାୟଗଡ଼ାରେ 254, ମୟୂରଭଞ୍ଜରେ 226, କେନ୍ଦୁଝରରେ 224, ମାଲକାନଗିରିରେ 197 ଏବଂ କେନ୍ଦ୍ରାପଡ଼ାରେ 150, ବାଲେଶ୍ୱରରେ 189, ଯାଜପୁରରେ 153, ଗଜପତିରେ 112, ବରଗଡ଼ରେ 114, ଅନୁଗୁଳରେ 95, ଭଦ୍ରକରେ 61, ବୌଦ୍ଧରେ 6, କନ୍ଧମାଳରେ 88, ନୂଆପଡ଼ାରେ 60, ସମ୍ବଲପୁରରେ 33, ସୋନପୁରରେ 36, ସୁନ୍ଦରଗଡ଼ରେ 32 ଶିକ୍ଷକ ପଦ ପୂରଣ ହୋଇପାରି ନାହିଁ। ଯଦି ପୂରଣ ହୋଇପାରି ନାହିଁ, ମୁଁ ଆପଣଙ୍କୁ କହୁଛି, ଆପଣ ଥାର୍ଡ଼ ଫେଜ୍ ସିଲେକ୍ସନ୍ କଲେନି କ'ଣ ପାଇଁ? ଆପଣ ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି କ'ଣ ପାଇଁ? ଜୁନିୟର ଟିଚର ରିକ୍ରୁଟମେଣ୍ଟ ତ ବାହାର କରୁନାହାନ୍ତି, ସେଟା ଥାର୍ଡ଼ ଫେଜ୍ ସିଲେକ୍ସନ୍ କ'ଣ ପାଇଁ ହେଲାନି? କାହିଁକି ନା ସେତେବେଳେ କୁହାଯାଇଥିଲା ରିକ୍ରୁଟମେଣ୍ଟ ସମୟରେ 100% ସିଲେକ୍ସନ୍ କରାଯିବ। ଯଦି କୌଣସି ଏସ୍ ଟି କ୍ୟାଣ୍ଡିଡେଟ୍ ନାହାନ୍ତି, ଯାହା ବି ନାହାନ୍ତି, ଆପଣ ବାହାର କରିଥାନ୍ତେ, ତାପରେ ଜଣାପଡ଼ିଥାନ୍ତା ଯେ ପିଲା ଅଛନ୍ତି ନା ନାହିଁ। ଆପଣ ଚୁପଚାପ ବସିଛନ୍ତି, ଏଇଟା ଠିକ୍ ଲକ୍ଷଣ ନୁହେଁ ବୋଲି ମୁଁ ଆଶା କରୁଛି। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ନିଶ୍ଚିତ ଭାବରେ ମୁଁ ଆପଣ ମତାମତ ଲୋଡ଼ିବି। 100 ଏପିସୋଡ଼ ଆମେ ପହଞ୍ଚି ସାରିଛେ। ଆପଣ ରହିଛି ନ୍ୟୁଜ୍ ଅପଡେଟ୍, ନିଶ୍ଚିତ ଭାବରେ ଖୁସିର ବିଷୟ। ପୁଣି ଆପଣ ଦେଖା ହେବ ଏକ ନୂଆ ଏକ୍ସଟ୍ରିମ୍ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ।